ନାଁରେ ଆସିଛି ବଡ଼ ଅଭିଯୋଗ। ପୁରୀ କୃଷ୍ଣପଦା ଥାନାରେ ରୁଜୁ ହେଲା ସୋନାଲିଙ୍କ ନାଁରେ ମାମଲା। ସୋନାଲିଙ୍କ ପୁଅ ଦେଇଛି ମା ନାଁରେ ଲିଖିତ ଅଭିଯୋଗ। ନାଣ୍ଡୁ ବାବୁଙ୍କ ପାଇଁ ମୋ ମା ମୋତେ ଛାଡ଼ି ପଳେଇଛି। ପୁଣି ଫେରିଲା ସୋନାଲି ଶ୍ରୀକ୍ଷେତ୍ର ବିବାଦ। ହେଲେ ଏଥର ସ୍ୱାମୀ ସ୍ତ୍ରୀ ନୁହନ୍ତି, ଥାନାରେ ପହଞ୍ଚିଛି ସୋନାଲି ଓ ଶ୍ରୀକ୍ଷେତ୍ରଙ୍କ ପୁଅ। ହଁ, ଥାନାରେ ପହଞ୍ଚିଛି ସୋନାଲି ଓ ଶ୍ରୀକ୍ଷେତ୍ରଙ୍କ 12 ବର୍ଷର ପୁଅ। ଆଉ ଥାନାରେ ପହଞ୍ଚି କହିଛନ୍ତି କି ମୋ ବାପା ନିର୍ଦ୍ଦୋଷ, ତାଙ୍କ ବାପାଙ୍କୁ ନାଣ୍ଡୁ ବାବୁ ଫସାଇ ଦେଇଛନ୍ତି, ସବୁଦିନ ତାଙ୍କୁ ଧମକ ଦେଉଛନ୍ତି। ଆଉ ସେପଟେ ମୋ ମା ବି ମୋ ବାପାଙ୍କୁ ଧମକ ଦେଉଛନ୍ତି, ସବୁବେଳେ ଥାନାରେ ଭର୍ତ୍ତି କରିଦେବେ ବୋଲି ଧମକ ଦେଉଛନ୍ତି। ନାଣ୍ଡୁ ବାବୁ ସବୁବେଳେ ମୋ ବାପାଙ୍କୁ ଜୀବନରୁ ମାରିଦେବେ ବୋଲି ବି ଧମକାଉଛନ୍ତି। ଆଉ ଯଦି ମୋ ବାପାକୁ ମାରିଦେବେ, ତାହେଲେ ମୁଁ କେମିତି ବଞ୍ଚିବି? କୁଆଡ଼େ ଯିବି? କ'ଣ କରିବି? ମୋର କେହି ସାହା ଭରସା ନାହାନ୍ତି। ପିଲାଟି ବେଳୁ ମୁଁ ମୋ ବାପାଙ୍କ ପାଖରେ ରହିଆସିଛି। ମୋ ବାପା ଛଡ଼ା ମୋ ପାଖରେ କେହି ନାହାନ୍ତି। କେମିତିଆ ଏକୁଟିଆ ରହିବି? ଯଦି ମୋ ବାପାଙ୍କର କିଛି ହୁଏ, ତାହେଲେ ମୁଁ ପାଗଳ ହେଇଯିବି। ମୋ ପକ୍ଷେ ବଞ୍ଚିବା ବି ମୁସ୍କିଲ ହୋଇଯିବ। ହଁ ଆଜ୍ଞା, ଦୀର୍ଘ ଦିନର ବିରତି ପରେ ପୁଣି ଥରେ ସୋନାଲି ଶ୍ରୀକ୍ଷେତ୍ର ନାଣ୍ଡୁ ବାବୁଙ୍କୁ ନେଇ ଆସିଛି ବଡ଼ ବିବାଦ। ଏଥରେ ଥାନାରେ ହାଜର ହୋଇଛନ୍ତି ସୋନାଲି ପଣ୍ଡାଙ୍କ 12 ବର୍ଷର ପୁଅ। ପୁରୀ କୃଷ୍ଣପ୍ରସାଦ ଥାନାରେ ଯାଇ ଅଭିଯୋଗ କରିଛନ୍ତି ସୋନାଲି ପଣ୍ଡାଙ୍କ ନାଁରେ। ଖୋଦ୍ ସୋନାଲିଙ୍କ ପୁଅ କହିଛନ୍ତି, ମୋ ମାଆକୁ ନାଣ୍ଡୁ ବାବୁ ଫସେଇ ତାକୁ ନେଇଯାଇଛି ଏବଂ ମୋ ବାପାକୁ ଥାନାରେ ଭର୍ତ୍ତି କରିଦେବ ବୋଲି ଧମକ ବି ଦେଉଛି। ଆଉ ଯଦି ସେମିତି ହୁଏ, ତାହେଲେ ମୁଁ ପୁରା ଏକା ହୋଇଯିବି। ସେ ନାଣ୍ଡୁ ବାବୁ ଫସେଇଛନ୍ତି ମୋ ମାଆକୁ, ଆଉ ନାଣ୍ଡୁ ବାବୁଙ୍କ ପାଇଁ ମୋ ମା ମୋତେ ଛାଡ଼ିକି ପଳାଇଛି। ମୁଁ ପିଲାଟି ବେଳୁ ମୋ ବାପ ପାଖରେ ରହି ଆସିଛି, କିନ୍ତୁ ମାଆର ସ୍ନେହ ପାଇନି। ତେବେ 12 ବର୍ଷର ଛୁଆ ମୁହଁରୁ ପୋଲିସ ଏସବୁ କଥା ଶୁଣିକି ପୁଅକୁ ସୁରକ୍ଷା ଦେବା ପାଇଁ ନେଇଛି ବଡ଼ ପଦକ୍ଷେପ। ସୋନାଲି ପଣ୍ଡାଙ୍କ ପୁଅ ଏବେ ରହିବେ ସିଡବ୍ଲ୍ୟୁସିରେ, ତାର ସମସ୍ତ ଦାୟିତ୍ୱ ନେବେ ସରକାର। Bureau report, Biraja news.